ଦୀପାବଳିରେ ଫୁଟିଲାନି ବାଣ, ପ୍ରଦୂଷଣରୁ ବଞ୍ଚିଗଲା ଭୁବନେଶ୍ୱର। କରୋନାକୁ ଦୃଷ୍ଟିରେ ରଖି ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ରାଜଧାନୀବାସୀଙ୍କ ପାଇଁ ବରଦାନ ପାଲଟିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଭୁବନେଶ୍ୱର ବାୟୁମଣ୍ଡଳ ଅତି ପରିଷ୍କାର ଥିବାବେଳେ ପ୍ରଦୂଷଣ ସୂଚକାଙ୍କରେ ସବୁଜ ସଂକେତ ଦେଖିବାକୁ ମିଳିଛି।
ବାଣଫୁଟା ଉପରେ କଟକଣା ଯୋଗୁଁ ଏବର୍ଷ ହ୍ରାସ ପାଇଛି ରାଜଧାନୀ ଭୁବନେଶ୍ୱର ପ୍ରଦୂଷଣ ମାତ୍ରା। ପୂର୍ବବର୍ଷ ତୁଳନାରେ କମିଯାଇଛି ପ୍ରଦୂଷଣ। ଭୁବନେଶ୍ୱର ସ୍ମାର୍ଟ ସିଟି ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଲଗାଯାଇଥିବା ସୂଚନା ଫଳକରେ ଏପରି ତଥ୍ୟ ସାମ୍ନାକୁ ଆସିଛି। ନଜର ପକାନ୍ତୁ କିପରି କମିଛି ପ୍ରଦୂଷଣ। 2018 ଦୀପାବଳି ରାତିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ପ୍ରଦୂଷଣ ମାତ୍ରା 369 ରେକର୍ଡ କରାଯାଇଥିଲା, ଯାହା ଥିଲା ଅତି ବିପଦପୂର୍ଣ୍ଣ। ସେହି ବର୍ଷ ଦୀପାବଳି ପରଦିନ ସକାଳେ ବାୟୁ ପ୍ରଦୂଷଣ ମାତ୍ରା ରହିଥିଲା 329। କିନ୍ତୁ ଏବର୍ଷ ବଦଳିଛି ଚିତ୍ର। 2020 ଦୀପାବଳି ଅର୍ଥାତ୍ ଶନିବାର ରାତିରେ ସେହି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ପ୍ରଦୂଷଣ ମାତ୍ରା 249 ରେକର୍ଡ କରାଯାଇଛି। ପରଦିନ ସକାଳେ ଅର୍ଥାତ୍ ରବିବାର ସକାଳେ ବାୟୁ ପ୍ରଦୂଷଣ ମାତ୍ରା ରହିଛି ମାତ୍ର 90।
ପୂର୍ବବର୍ଷମାନଙ୍କରେ ଭୁବନେଶ୍ୱରରେ ପ୍ରଦୂଷଣର ମାତ୍ରା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 350 ଆଡ଼କୁ ଚାଲିଯାଉଥିବା ବେଳେ ପ୍ରଥମ ଥର ପାଇଁ ବାଣ ଫୁଟାଇବାକୁ ନିଷେଧ କରାଯିବା ପରେ ଗତକାଲି ପ୍ରଦୂଷଣର ମାତ୍ରା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 200ରୁ 250 ଭିତରେ ରହିଥିବା ଦେଖାଯାଉଛି, ଯାହା ଏକ ଭଲ ଖବର। ତେବେ ଦୀପାବଳି ବେଳେ ପ୍ରଦୂଷଣ କମାଇବା ଦିଗରେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ।
ଯେତେବେଳେ ଯେଉଁ ବାଣ ଯୋଗୁଁ ଯଦି ଏକ୍ସକ୍ଲୁସିଭଲି ଆପଣ ପଚାରିବେ ଯେ କେତେ ପଲ୍ୟୁସନ୍ ଲେଭେଲ୍ କମିଥିଲା, ଏ ବର୍ଷ ବାଣ ସବଷ୍ଟାନ୍ସିଆଲି କମ୍ ଫୁଟା ହେଇଛି। ଇନଫ୍ୟାକ୍ଟ ବହୁତ ଆଡ଼େ ବୋଧେ ବାଣ ତ ବିକ୍ରି ବି ହେଉନଥିଲା, ତେଣୁ ବାଣ ଆଭେଲେବଲ୍ ନଥିଲା। ଯାହା କିଏ ଲୁଚା ଛପା କରିନା, ଅନେଷ୍ଟଲି ସ୍ପିକିଂ ଆମେ ବି ଘରେ ବସିକି ସାଉଣ୍ଡ ଶୁଣିଛୁ, but that is substantially lower than the previous years. ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଏୟାର ପଲ୍ୟୁସନ୍ ଡେଫିନେଟଲି ପ୍ରିଭିୟସ୍ ଇୟର୍ର ଯେତିକି ଏୟାର ପଲ୍ୟୁସନ୍ ଲେଭେଲ୍ ଥିଲା, ତାଠୁ ଏ ବର୍ଷ ଯଥେଷ୍ଟ କମ୍ ଥିବ।
ସଚେତନତା ବୃଦ୍ଧି ତ କରିବା ଦରକାର, କାର୍ଯ୍ୟକ୍ରମ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ, ଯେଉଁଥିପାଇଁ ଆଗାମୀ ଦିନରେ ବିଭିନ୍ନ ଉତ୍ସରୁ ଦୀପାବଳି ସମୟରେ ବାଣ ଫୁଟାଇବା ଗୋଟେ ମୁଖ୍ୟ ଉତ୍ସ ହେଇଯାଏ। ତା ସହିତ ଅନ୍ୟାନ୍ୟ ଉତ୍ସ ମିଶିଗଲେ ବହୁ ପରିମାଣର ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ଆସିଯାଏ। ଯେମିତିକି ଆମେ ଜାଣୁଛେ, ବିଭିନ୍ନ ପ୍ରକାର ଧାତବ ଅଣଧାତବ ପଦାର୍ଥ, ସେ ଆର୍ସେନିକ୍ ହେଉ, ଆଲୁମିନିୟମ ହେଉ, ମାଙ୍ଗାନିଜ୍ ହେଉ, କାଡମିୟମ୍ ହେଉ, ଏସବୁ ପଦାର୍ଥ ସହିତ ସଲଫର, ଫସ୍ଫରସ୍ ଇତ୍ୟାଦି, ନାଇଟ୍ରୋଜେନ୍ ଇତ୍ୟାଦି ମିଶିଗଲେ ବିଭିନ୍ନ ପ୍ରକାର ବିଷାକ୍ତ ବାଷ୍ପ ବାୟୁମଣ୍ଡଳକୁ ଆସିଯାଏ, ଯେଉଁଟାକୁ ଆମେ ନିଶ୍ୱାସ ମାଧ୍ୟମରେ ଆମ ଲଙ୍ଗସକୁ ନେଉଛେ। ଏବେ ବହୁତ ଲୋକ କରୋନାରେ ପ୍ରପୀଡ଼ିତ ଅଛନ୍ତି, ସେମାନଙ୍କର ଲଙ୍ଗସ ଅବସ୍ଥା ଭଲ ନାହିଁ। ତା ଭିତରେ ଯଦି ପ୍ରଦୂଷିତ ବାୟୁ, ବିଷାକ୍ତ ଗ୍ୟାସ୍ ରଖିଥିବା ପ୍ରଦୂଷିତ ବାୟୁକୁ ଆମେ ଆଉଥରେ ଫୁସଫୁସ ଭିତରକୁ ନେବା, ଆମ ଶରୀର ଭିତରକୁ ଯିବ, ସେମାନେ ବିଭିନ୍ନ ପ୍ରକାର ଅଧିକ ରୋଗ ସୃଷ୍ଟି କରିବାର ସମ୍ଭାବନା ରହୁଛି।
କରୋନା ଯୋଗୁଁ ବାଣଫୁଟା ଉପରେ କଟକଣା ଲଗାଯାଇଥିବାରୁ ଦୀପାବଳିରେ ପ୍ରଦୂଷଣ ମାତ୍ରା କମିଛି। ଏହା ସତ୍ତ୍ୱେ ଦୀପାବଳି ରାତିରେ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା 200ରୁ 250 ମଧ୍ୟରେ ରହିବା ମଧ୍ୟ ଚିନ୍ତାଜନକ ବୋଲି କହିଛନ୍ତି ପରିବେଶବିତ୍। କାରଣ ଏହା ପ୍ରଦୂଷଣ ମାପକରେ ପର୍ପଲ ବା ବାଇଗଣୀ ଜୋନରେ ରହିଛି। ଏହା ମଧ୍ୟ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।